Excuse me.
ମତେ ଡାକିଲେ କି ମିସ୍?
ଆକ୍ଚୁଆଲି ଆମେ ସବୁ ହଉଛୁ ବିଦ୍ୟାର ଫ୍ରେଣ୍ଡ, ଆଉ ବିଦ୍ୟା ପାଇଁ ଆମେ ସବୁ ଗିଫ୍ଟ ଆଣିଛୁ। ଏଇ ଗିଫ୍ଟଟା ଟିକେ ନେଇ ସେ ରୁମ୍ରେ ରଖିଦେଇ ପାରିବେ?
ଓକେ, ନୋ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ରଖିଦେବି। ଯାହା ହଉ ଭଲ ହେଲା, ଆମେମାନେ ଏ ଭିତରେ ଟିକେ କଥାବାର୍ତ୍ତା ହେଲେ, ଚିହ୍ନା ପରିଚୟ ହେଇଗଲା। Don't mind, ଆପଣମାନେ ଯିବା ପୂର୍ବରୁ ଆପଣଙ୍କର ନମ୍ବର ଗୁଡ଼ା ମୋତେ ଦେଇ ଦେଇକି ଯିବେ। ଏଇ ଏମିତି କେତେବେଳେ ଦୁଃଖ ସୁଖରେ ଗପସପ ହବା।
ସିଓର।
ଆଚ୍ଛା, ଏଥର ଲେଟ୍ କାଇଁ, ଦିଅ ତମ ଗିଫ୍ଟ ଦିଅ। ଏ ଆବେ ଏଇଟା ଗିଫ୍ଟ ନା ଲିଫ୍ଟ ବେ? ଆବେ ଶ୍ରୀକୃଷ୍ଣ ଯେମିତି ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଠି ଉପରେ ଟେକିକି ରଖିଥିଲେ, ଆବେ ତମେ ମାନେ ଏଇଟା କୋଉ ପାହାଡ଼ ଆଣି ମୋ କାନ୍ଧରେ ଥୋଇଦେଲ ବେ, ଭାଙ୍ଗିଯିବ ମୋ କାନ୍ଧ।
ପାହାଡ଼ ନୁହଁ, ଏଇଟା ଏସି 2.5 ଟନ୍।
ଏ
ଆରେ ମୁରଲୀ, ଏତେ ବଡ଼ ଭାରି ଜିନିଷ ନେଇ କୁଆଡ଼େ ଯାଉଛ କି?
ସ୍ୱର୍ଗକୁ।
ଏ?
ଏ ସେ କଥା ଛାଡ଼େ, ମୋ ଭାଇଟା ପରା ଟିକେ ହାତ ପକେଇଲୁ। ଧ ଧ ଧ ଧ।
ତମେ ଏଇଠି ଥାଅ, ମୁଁ ଗୋଟେ ଗ୍ଲାସ ପାଣି ପିଇକି ଆସୁଛି।
ଆବେ ଶୁଣବେ, ଆବେ ସେତେବେଳକୁ ମୋର ହାର୍ଟ ଆଟାକ ବାହାରି ଯାଇଥିବ। ଆବେ ଛାଡ଼, ଏ କାମ ନିଜେ କରେ।
ମୁରଲି, ଏଇଟା କ'ଣ? କାହା ଗିଫ୍ଟ ନେଇକି ତୁ କୁଆଡ଼େ ଯାଉଛୁ? ହଁ, ତୁ ଯାଇକି ଆମ ଗେଷ୍ଟମାନଙ୍କୁ ଆଟେଣ୍ଡ କର। ଏଇଟା ଏଠି ରଖ।
ମୁଁ ରଖିପାରିବିନି, ଭାରି କଷ୍ଟ ହଉଛି।
କଷ୍ଟ?
ହଁ, ବହୁତ ଓଜନ। ଚାରିଟା ଝିଅ ମୋର ଦେଖା ହେଲେ, ଭଲରେ କଥାବାର୍ତ୍ତା ହେଲେ, ୟା ଭିତରେ କ'ଣ ଅଛି ନ ଜଣେଇ ଭୁସ୍କିରି ମୋ କାନ୍ଧ ଉପରେ ଥୋଇ କୁଆଡ଼େ ପଳେଇଲେ। ଆଉ ମୁଁ ତାଙ୍କୁ ହିଁ ଖୋଜୁଛି।
ତତେ ସେମାନେ ବୁଦ୍ଧୁ ବନେଇଲେ। ତୁ ଯାଇକି ଦେଖ ବରଯାତ୍ରୀ ଖାଇଲେଣି କି ନାହିଁ। ଯେତେ ସବୁ ବେକାରିଆ କାମ।
ଆସୁଛୁ।
Congratulation sir.
Thank you.
Welcome.
Hello.
ହଁ ସାର୍, କୁହନ୍ତୁ।
ମୁଁ ଯାହା କହୁଛି ମନ ଦେଇକି ଶୁଣ, ବୁଝିଲୁ?
ଆଜ୍ଞା, ପଣ୍ଡିତ ଡାକୁଛନ୍ତି, ବେଦୀରେ ଗୋଟେ କର୍ମ ହବ, ଜଲ୍ଦି ଆସନ୍ତୁ।
ତମେ ଯାଅ, ମୁଁ ଯାଉଛି।
ଆଜ୍ଞା।
ଶୁଣ, ତୁ ଆଗ ମୋ ରୁମ୍କୁ ଯା।
କୋଉ ରୁମ୍ ସାର୍?
ମୋ ରୁମ୍କୁ, ଯୋଉଠି ମୁଁ ବସିଥିଲି ସେଇଠି ମୋ ବ୍ରିଫକେସ୍ ଅଛି। 211 ନମ୍ବରରେ ଖୋଲିଯିବ। ତା ଭିତରେ କ୍ୟାସ୍ ଅଛି, ସେଥିରେ ବ୍ୟାଣ୍ଡ ପାର୍ଟି, ଫୁଲବାଲା, ଗାଡ଼ିବାଲା, ଏ ସମସ୍ତଙ୍କୁ ଯାହାକୁ ଯାହା ପେମେଣ୍ଟ ଦେବା କଥା ଦେଇଦେ।
ସାର୍, ପରେ ଦେଲେ ଚଳିବନି?
ମୁଁ ଯାହା କହୁଛି ସେୟା କର।
ମୁଁ ଏବେ ଯାଇକି ସାର୍ ସେଟେଲ୍ କରିବି ବୋଲି କହୁଛନ୍ତି?
ଏବେ ମାନେ ଏବେ।
ହେଲେ କାହିଁକି ସାର୍?
ଏ ବାହାଘର ହବନି।
କ'ଣ କହୁଛନ୍ତି ସାର୍? ଆପଣ ଏବେ କୋଉଠି ଅଛନ୍ତି କହିଲେ? ଏମିତି
ସାର୍ଙ୍କର କ'ଣ ହେଲା?
ମୁଁ ଏ ବାହାଘରରେ ରାଜି ନଥିବାରୁ ଏ ମଣ୍ଡପ ଛାଡ଼ି ଚାଲିଯାଉଛି। ବ୍ୟକ୍ତିଗତ କାରଣ ପାଇଁ ମୋ ସ୍ଥିରଚିତ୍ତ ମସ୍ତିଷ୍କରେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ ହେଇଛି। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୋ ବ୍ୟତୀତ ଅନ୍ୟ କେହି ଦାୟୀ ନୁହନ୍ତି। ସେଥିପାଇଁ କନ୍ୟା, କନ୍ୟା ମାତା ପିତା ଉଭୟ ପକ୍ଷରୁ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନଙ୍କର ହତଭାଗ୍ୟ ରଖୁ।
କଣ ଗୋଟେ ଲଫଡ଼ା ଥିବ ନା, ନହେଲେ ବରବେଶ ସାଜି ମଣ୍ଡପକୁ ଆସି ବାହା ହବା ଆଗରୁ ପାର।
ଯୋଗକୁ କନ୍ୟା ଯୋଉ ଗାଡ଼ିରେ ଆସୁଥିଲା ଟ୍ରାଫିକ୍ ଜାମ୍ ହେଇଯାଇଛି, ସେ ଏଯାଏଁ ପହଞ୍ଚିନି।
ଭଲ ହେଲା ସିଏ ଏଠିକି ନ ଆସୁ, ସିଆଡୁ ସିଆଡୁ ଘରକୁ ଫେରିଯାଉ, ନହେଲେ ଝିଅର ବଡ଼ ଅଶୁଭ ହେଇଯିବ।
ମୋ ମତରେ ସେ ମା ପୁଅ ଦି ଜଣଙ୍କୁ ଥାନାରେ ଭର୍ତ୍ତି କରିଦେବା କଥା। ଅଯଥା ପଇସା ନଷ୍ଟ, ସମୟ ବର୍ବାଦ, ଆଉ ଝିଅଟା ବି ବଦନାମ। ଆଉ ଇଏ ମାଟା ବି କେଜାଣି କେମିତି ରାଜି ହେଇଯାଉଥିଲା। ଆରେ ତୁ ଜାଣିଛୁ ତୋ ପୁଅ ଗୋଟେ ବଦ୍ଧ ପାଗଳ, ତାପରେ ବି ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ବାହାରିଥିଲୁ।
ଇଏ କ'ଣ କରୁଛନ୍ତି?
ମୋତେ କ୍ଷମା କରିଦିଅ। ମୁଁ ଜାଣେ ଯାହା ଘଟିଲା ଆଦୌ କ୍ଷମଣୀୟ ନୁହେଁ, କିନ୍ତୁ ମୋତେ ବିଶ୍ୱାସ କର, ଝିଅ ଏଇଠିକି ଆସିବ ବୋଲି ଘରୁ ବାହାରି ସାରିଥିଲା। ଆଉ ମଣ୍ଡପରେ ପହଞ୍ଚିବା ଆଗରୁ ମା ମଙ୍ଗଳାଙ୍କ ଦର୍ଶନ କରିବ ବୋଲି ମନ୍ଦିରକୁ ଗଲା, ହେଲେ ସେଠୁ ଆଉ ଫେରିଲାନି ବାବା। ସମସ୍ତଙ୍କ ଅଜାଣତରେ କାହା ସାଙ୍ଗରେ କୁଆଡ଼େ ଗଲା କେହି ଜାଣିପାରିଲେନି। ହେଲେ ମୁଁ ସତ କହୁଛି, ଝିଅର ଯଦି ଆଉ କାହା ସାଙ୍ଗରେ ସମ୍ପର୍କ ଅଛି ବୋଲି ଆଗରୁ ଜାଣିଥାନ୍ତି, ଏ ବାହାଘର କେବେ ବି କରେଇ ଦେଇନଥାନ୍ତି। ଏବେ ତମକୁ କ୍ଷମା ମାଗିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଗ ବାହାରି ଯାଉଛି। ଆପଣ ଅଧଘଣ୍ଟେ ପରେ ବାହାରିବେ। ସମସ୍ତେ ଜାଣିବେ ବର ବେଦୀ ଛାଡ଼ିକି ଚାଲିଗଲା।
ଏଇ ନିଅ, ସାର୍ଙ୍କର ଫୋନ୍ ଆସିଛି, କଥା ହୁଅ।
Hello sir.
ସମସ୍ତେ ଚାଲିଗଲେ।
ଆପଣ କୋଉଠି ଅଛନ୍ତି ସାର୍?
ମୋ କଥା ଛାଡ଼, ଆଗ ମୋତେ କହ ମା କୋଉଠି ଅଛି? ତୁ କହ, ମୁଁ ଯାହା କଲି ଠିକ୍ କଲି ନା ଭୁଲ କଲି?
ଆପଣ ଜାଣିନାହାନ୍ତି, ସେଠି ସେ ମଣ୍ଡପର ଲୋକମାନେ ସବୁ କେମିତି କୋଉ କୋଉ ଭାଷାରେ ଛିଛାକର କରି ଗାଳିଗୁଲଜ କରୁଥିଲେ।
କରିବେ। ବାହାଘର ଆଗରୁ ଯଦି ବର ବେଦୀରୁ ଉଠି ଚାଲିଆସେ, ଲୋକ ଗାଳିଗୁଲଜ କରିବେ, ତାକୁ ପାଗଳ ବୋଲି କହିବେ।
ତତେ କେହି ପାଗଳ କହିଲେ ମୁଁ ଆଦୌ ସହିପାରିବିନି।
ଏଇଟାକୁ ନୂଆ କଥା ମା, ଲୋକ ମୋତେ ଆଗରୁ ବି ପାଗଳ ବୋଲି କହୁଥିଲେ। ଲୋକଙ୍କ କଥାରେ କ'ଣ ଅଛି, ସେମାନେ କହିବା କଥା କହିବେ।